ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁ, ଆଶା କରୁଛୁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଆଜିକା ଦେଖୁନ୍, ସକାଳୁ ସକାଳୁ ପ୍ରିୟା ଆମର୍ କାମେ ଲାଗି ପଡ଼ିଛେ। ଟ୍ୟୁସନ୍ ଯାଇଥିଲା ଆରୁ ସେ ଟ୍ୟୁସନ୍ ମାଷ୍ଟର ନାଇଁ ଆସି ବେଲେ ଘୁଚି ଆଲା। ଆରୁ ମୁଇଁ ରୁଟି ବନାମି ବେଲେ ତାପରେ ଦେ ମୁଇଁ ବନାମି ଆଜକା ବେଲା। ଅଟା ଚିଟକିଲା, ବଢ଼ିଆ କରି ଚିଟକିଛେ। ଆଉ ଏଇଟା ବେଲୁଛେ। ଇବା ତୁଇ କେନ୍ତା ବେଲବୁଲୋ ବେଲି, ହଁ ମୁଇଁ ଜାନିଛେ ବେଲି ବେଲେ, କେନ୍ତା କରି ଜାନିଛୁ ବେଲି ବେଲେ, ହଁ ଆମେ ଯେନ୍ ଭୁଜି କରି ଯାଏସୁଁ ଯେ ମୁଇଁ ବନାସି ବେଲା। ବୋଲେ ଠିକ୍ ଅଛେ କର୍ ବେଲି। ଆର୍ ଧୀରେ ଧୀରେ କରି ଏକା ଭଲ୍ ହେବା। ବାକି ଏଡ଼କି ବୟସ୍ ଥି ଏନ୍ତା ସୁନ୍ଦର କରି ଅଟା ରୁଟି ବେଲବାଟା କିନ୍ତୁ ବଢ଼ିଆ କରି ବେଲୁଛେ, ଅଟା ବି ଚିଟକୁଛେ। ଆମେ ନାଇଁ ଜାନିଥାଇ ଏଡ଼କି ଥିଲା ବେଲେ ରୁଟି ବେଲା ବୋଲି। ଦେଖୁନ୍ କେତେ ସୁନ୍ଦର କରି ବେଲୁଛେ। ଆର୍ ନାଇଁ ଶିଖ୍ବା ବେଲେ ବି ନାଇଁ ହୁଏ। ମୁଇଁ ତାକେ କହେସି, ସବୁ କାମ୍ ନାଇଁ କର୍ବୁ, ବାକି ଶିଖିଥା, ସବୁ ତୋର୍ ଲାଇଫ୍ ଥି କାମ୍ ଦେବା ବେଲେ ବଲସି। ଆଉ ଦେଖୁନ୍ ଅଟା ଏଇଟା। ଆଜକା ସଣ୍ଡେ ଏ, କିଏ କାହିଁ ନାଇଁ ଯାଇ ଘରେ ଅଛୁ ମାଇ ପିଲା ଜାଗିର୍। ଛୁଆମାନଙ୍କର ବି ଛୁଟି, ମୋର୍ ବି ଛୁଟି ବେଲେ କିନି ରୁଟି ରୁଟା ବନାସି ବେଲି। ଦୁସରା ଦିନ ଖାଇ ନାଇଁ ହେବାର୍। ଏବେ ଇଟା ମୁଢ଼ି ମୁରା, ଚାହା ଚୁଇ, ମୁଢ଼ି ମିକ୍ସଚର୍, ହେନ୍ତା ବରା ପକଡ଼ି ଘିନି ଆନିକରି ଖାଉଛୁଁ। ଇଟା ଆର୍ କିଛି ବନେଇକରି ଖାଇ ନାଇଁ ହେବାର୍। ସକାଲୁ ସବୁ କଲା ବେଲେ ନାଇଁ ହଉଛେ। ଆର୍ କରଲା ଦେଖୁନ୍, କରଲା ଇଟା କାଟି ନଉଛେ। କିରଣ ବାପା ଇଟା କରଲା ଆନିଥିଲେ, ବନେଇଦେଲା କରଲା। ଇଟା ରଖିନେଇଥିଲେ ଭାଜବୁ ବୋଲିକରି, ବେଲେ ଏଇଟାକେ ଭାଜୁଛେ, କାଟି ନେସି ଆର୍ ଭାଜ୍ମି। ପିତା କଷା ଟିକେ ଆହାନି ଆରୁ ମାଖନ୍ ବାଇଗନ୍ ହେନ୍ତା ତରକାରୀ ମାନେ ଭଲ୍ ନାଇଁ ଲାଗେ। ବନ୍ଧାକୋବି ବା ଫୁଲକୋବି ଟିକେ ଭଲ୍ ନାଇଁ ଲାଗେ ଆହାନି। କର୍ଲା, ପୁଟଲ୍, କୁନ୍ଦୁରୁ ହେନ୍ତାଟା ଭଲ୍ ଲାଗ୍ବା। ଏଇଟା ଧୁଇ ଧୁଆ କରି କିନି ନୁନ୍ ଟିକେ ଦେଇକରି ରଖିଥିଲି। ଏଇଟା ଚିପି ନେଲି। ଦେଖୁନ୍, ପାଏନ୍ ବାହାରି ଯାଇଥିସି। ଦେଖୁନ୍, ନୁନ୍ ଟିକେ ଦେଇ ନେଇଥିଲେ ଜହ ପିତା ନାଇଁ କରେ। ଏଇଟା କିନି ଚିପି ଚିପି କରି ରଖି ନଉଛେ ଭାଜବାର୍ ଲାଗି। ଆମେ କର୍ଲା ଭଜା କେନ୍ତା ଭାଜିଛେଁ, ରେସିପିଟା ଦେଖମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇଦେବେ। ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆହାନି କିନି ଖରା କେତେ କରୁଛେ, ରହି ନାଇଁ ହେବାର୍ ଘରେ, ପୁରା ରୁଦ ରୁଦେଇ ଯାଉଛେ। ଆମର୍ ତ ଆଡ଼ବେଷ୍ଟର ଘର ଯେ କେତେ ଗରମ ଲାଗୁଛେ। ପୁଆଲ୍ ପୁଲି ନାଇଁ ଦେବାର୍ ତାଲି ଦେଲେ ଯେ। ଆର୍ ଖରା କିଛି କଲାନ, ବାହାରି ନାଇଁ ହେବାର୍। ଆର୍ ଏତେ ଖରା ଯେତେ କରୁ କି ଜଣା କରୁ, କାମଟା କାମ ଏ, କାମ ନାଇଁ କଲେ ନାଇଁ ହୁଏ। ଦେଖୁନ୍ କେତେ ପାଏନ୍ ଛାଟି ନେଇଛେ। ଦେଖୁନ୍, ନୁନ୍ ଟିକେ ଦେଇଥିଲି ବେଲେ କିନି କର୍ଲା ଥି କେତେ ପାଏନ୍ ବାହାରି ଯାଇଛେ। ତାର୍ ମାନେ ଏନ୍ତା ଚିପି ଚୁପା ନେବ ବେଲେ କିନି କର୍ଲା ଥି ପିତା ନାଇଁ କରେ, ତାର୍ ପାଏନ୍ଟା ପଲେଇ ଯାଇଥିସି। ଏଇଟା ପିତା ପାଏନ୍ ଗିନି ବାଗି ପାଏନ୍ ବାହାରି ଗଲା। ଆଉ ଏଇଟା କିନି ଦେଖୁନ୍ ଭାଜବା। ଜହ ଜହ ତେଲ୍ ହେଲେ କାଣା ଖାଏମା? ଆହାଦେ ଯେନ୍ ରେଟ୍ ହେଲାନ ଯେ ତେଲ୍ ମୁସ୍କିଲ୍ ଏ। ଆରୁ ତେଲ୍ କିନି କେତେ ମହଙ୍ଗା, ଆହାଦେ ହର୍ ଜିନିଷ୍ ମହଙ୍ଗା ହେ। ଆହାନି ଏଇଟା ସୁର୍ଷୋ ଯୁଡ଼େ ଆର୍ ମିର୍ଚା କରି ଦେଇନି କନିକେ ଭାଜ୍ମା। ବେଶୀ କିଛି ମସଲା ନାଇଁ ଦଉଁ, ଜହ ମସଲା ବେଲେ ଭଲ୍ ନାଇଁ ଲାଗେ। ଆର୍ ଆହାନି କିନି ଶୁଖା ଭାତ୍ ଆର୍ ମନ୍ ନାଇଁ ଲାଗ୍ବାର୍ ନ, ଆହାନି ପଖାଲ୍ ଯୁଡ଼େ ଖାଇଲେ କିନି ଭଲ୍ ଲାଗୁଛେ। ବେଲେ ମୁଇଁ ପଖାଲ୍ କରୁଛେଁ। ଆଉ ଏଇଟା କର୍ଲା ଭାଜୁଛେଁ। ମିର୍ଚା ଯୁଡ଼େ ଫୁଟେଇ ନେଲି। ଆର୍ ଆହାନି କିନି କର୍ଲାକେ ଦେମି। ରାନ୍ଧି ଜାନୁଛେଁ କି ନାଇଁ ଯେ କମେଣ୍ଟ କରି କରି କହେବେ। ବାକି ଆମେ ଯେନ୍ତା ଜାନ୍ସି, ଯେନ୍ତା ଇଟା କର୍ସି, ସେ ହିସାବେ ରାନ୍ଧସି। କର୍ଲାକେ ଦେଇନେଲି ଆର୍ ଭାଜି ନେଲି।
ପୁରା ଫଟା ଫଟା ହେଇକରି ନିକେ ନୁନ୍ ଦିଆହେଇଛି, ପିତା ନାଇଁ ଲାଗେ, ଭଲ୍ ଲାଗ୍ବା। ଆର୍ ଏନ୍ତା କରି ଭାଜି ଦେଖିବେ ଦିନେ, କେନ୍ତା ବଢ଼ିଆ ଲାଗ୍ସି। ଆର୍ ଏଥିରେ ତ ସେମିତି ପିତା ପାଏନ୍ ବାହାରି ଯାଇଛେ, ବାକି ଜলীୟ ଅଂଶ ଟିକେ ମରିଗଲେ ଟିକେ ଏଥି ନୁନ୍ ଟିକେ ଦେଇଛେ, ପାଏନ୍ ବାହାରି ଯିବା ବୋଲିକରି। ଝାର୍ ଥିବା ବେଲେ ଗରମ ଥି କିଛି ୱାନ୍ ଲାଗ୍ବା। ଆରୁ ଇ କର୍ଲା ତ ନାଇଁ, ଠୁସ୍ କର୍ଲାଟା ଜହ ପିତା ନାଇଁ ଲାଗେ ଆର୍ ଜହ ଟେଷ୍ଟ ଲାଗ୍ସି। ବାକି ଠୁସ୍ କର୍ଲା ଆହାନି ନାଇଁ ମିଲ୍ବା। ଏଇଟା ଦେଶୀ କର୍ଲା, ବଡ଼ ବଡ଼ଟା, ହାଇବ୍ରିଡ୍। ଆଜିକାଲି କିନ୍ତୁ ଦେଶୀ କର୍ଲା। ନୁନ୍ ଟିକେ ଦେଇନେଲି ଦେଖୁନ୍, ଏଟା ଘାଣ୍ଟି ନେମି। ମୁଇଁ କିନି 2-3 ଦିନ, ଏଇଟା 2-3 ଦିନ ହେଇଛେ, ଗୋଟେ ହପ୍ତା ଉପରେ ହେଲା ଭିଡ଼ିଓ ନାଇଁ ବନଉଥାଇ। ପ୍ରୋବ୍ଲେମ୍ ଥିଲା, ଦେହ ଭଲ୍ ନାଇଁ ଥାଇ ବେଲେ ନାଇଁ କରିପାରୁଥାଇ। ଆର୍ ଆହାନି ଟିକେ ଭଲ୍ ଲାଗ୍ଲାନ। ଭଲ୍ ବେଲେ ବି ହେନ୍ତା ଭଲ୍ ନାଇଁ ଲାଗ୍ବାର୍, ଦୁର୍ବଳ ଲାଗୁଛେ, କିଛି ଖାଇବା ପିଇବା ମନ୍ ନାଇଁ ଲାଗ୍ବା, କିଛି କର୍ବାକେ ମନ୍ ନାଇଁ ଲାଗ୍ବା କିନି। ଏଇଟା ଦେଖୁନ୍ କର୍ଲା କେନ୍ତା ହେଲା ଯେ। ଆର୍ ଏଥିକିନି ଗୁଣ୍ଡ ମସଲା ଯଦି ଆଗରୁ ଦେଇନେବ ବେଲେ କିନି, ଗୁଣ୍ଡ ମସଲା ଯଦି ଆଗରୁ ଦେଇନେବ ବେଲେ କିନି ଏଇଟା ଖରାପ ହେଇଯାଏସି, ତାର୍ ମାନେ ଲଟକି ଯାଏସି, ପୁଡ଼ି ଯାଏସି। ହେଥିଲାଗି ମସଲା ଗୁଣ୍ଡ ନାଇଁ ଦେଇ। ଦେଖୁନ୍ କେନ୍ତା କରି କର୍ଲାକେ ଭାଜୁଛେଁ ଆର୍ ବଢ଼ିଆ ଲାଗ୍ବା। ଆର୍ ଭଜାର ଗୁଡ଼ା କିନି ପାଏନ୍ ମସଲା ଦେଲେ ଭଲ୍ ନାଇଁ ହୁଏ, ଗୁଣ୍ଡ ମସଲା ଟିକେ ଦେଲେ ଭଜାଥି ଭଲ୍ ହେସି। ହେଥିଲାଗି କିନି ଗୁଣ୍ଡ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ହେନ୍ତା ବୁରେଇ ନେମା, ଭଲ୍ ହେବା ଏଇଟା। ଆର୍ ମୁଇଁ ଏନ୍ତା ଏକା ଭାଜ୍ସି, ଏନ୍ତା ଏକା ରାନ୍ଧସି। ଆର୍ କିଏ କେନ୍ତା କରି କରସନ୍ ଯେ କମେଣ୍ଟ କରି କରି କହେବେ, ଭାଜି ଜାନୁଛେ କି ନାଇଁ, କରି ଜାନୁଛେ କି ନାଇଁ ଯେ। ଦେଖୁନ୍ କେତେ ସୁନ୍ଦର ହେଇଗଲା କର୍ଲା ଭଜା। ଏଟା କିନି ସିମ୍ଥି ଟିକେ କମ୍ ଇଟାଥି ସିଝିଲେ ଭଲ୍ ହେସି। ଆର୍ ଡାଉନ୍ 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 ଜଲୁଥିବା କି ଗ୍ୟାସ୍ ହଉ କି ହିଟର୍ ହଉ ଯାଥିବୁ ଭଲ୍ ନାଇଁ ହୁଏ।
କେତେ ବଜେ?
3 ବଜେ, 3 ବଜେ।
3।
ହଁ। ଏଇଟା ଦେଖୁନ୍ ପଖାଲ, ବାସି ପଖାଲ ଏଇଟା ଆମେ ବଢ଼ାମି ଦେଖୁନ୍। ଆରୁ ପାତଲିଥି ରଖିଥିଲେ ନିକେ ୱାଇନ୍ ହେସି। ଆରୁ ପାତଲିଥି, ହାଁଡ଼ି ପାତଲିଥି ମୁଇଁ ଏଇଟା ରାନ୍ଧୁଛେ। ଆର୍ ପଖାଲ କିନି ହାଁଡ଼ି ପାତଲିଥି ରଖିଲେ କିନି ଟେଷ୍ଟ ବି ଲାଗ୍ସି ଆର୍ ଚେଁ ଚେଁ କରୁଥିସି, କେଡ଼େ ୱାଇନ୍ ହେସି। ଆର୍ ହାନି ପଖାଲ ଟିକେ ଖାଉଛନ୍ ସଭେ। ତାର୍ ମାନେ କିରଣ ବି କହୁଛେ ପଖାଲ ରଖିନୁ, ସେ ଖରାଥି ପଢ଼ିକରି ଆସୁଛେ କିନି ବେଲେ ଗରମ ପଖାଲ ଭଲ୍ ନାଇଁ ଲାଗ୍ବାର୍ ଗୋ, ମଲେ ବାସି ପଖାଲ ରଖିନେଇଥିବ ବୋଲଛେ, ପ୍ରିୟା ବୋଲଛେ ବାସି ରଖିନେଇଥିବ ବେଲେ କିନି ସମଗ୍ର ଲାଗି ରଖିନେସି। ଆର୍ ନାଇଁ ଖାଇଲେ ମୁଇଁ କାଁ କର୍ମି, ମୁଇଁ ଖାଇନେସି ସେଟାକେ, ମୋର୍ ଦେହ ନସ୍ବା। ତାପରେ ଜହ ଥଣ୍ଡା କିନି ଏଇଟା ବଢ଼ଉଛେଁ ବାସି ପଖାଲକେ। ପହେଲାନୁ ଥିର୍ ଯଦି ଉପରେ ତ ଜହ ଏନ୍ତା ବହଲିଆ ଥିର୍ ନାଇଁ ଥାଏ ବେଲେ ପାନିଆ ଥିର୍ ଥିସି, ଥିର୍ ଦୁଆ ଯଦି କାଢ଼ି ନେଲେ ନିକେ ବଢ଼ିଆ ହେସି। ଆରୁ ତାପରେ ଭାତ କାଢ଼ବେ। ଆର୍ ଆମେ ହାଁଡ଼ି ପାତଲି ଟିକେ ବ୍ୟବହାର କରସୁଁ। ଆର୍ ଦେଖୁନ୍ ଏଇଟା ମୁଇଁ ପଖାଲ ଖାଉଛେ, ବାସି ପଖାଲ, ମିର୍ଚା ଆର୍ ଏଇଟା ମୁଇଁ ତେତେଲ୍ ଚିଟକୁଛେଁ। ଆର୍ ଚିଟକା ମିଟକା ଟିକେ ହେଲେ ଭଲ୍ ଲାଗ୍ସି ବାସି ପଖାଲେ ବେଲେ କିନି। ଏଇଟା ତେତେଲ୍ ଉଇଲ୍ କାଟିଛେଁ, ତେତେଲ୍ ଉଇଲ୍ ଟିକେ ଚିଟକି କରି ଖାଏମି ବେଲେ। ଆର୍ ବାସି ପଖାଲ ହେନ୍ତି ଇଟା ଶାଗ୍ ରାନ୍ଧିଛେଁ, କର୍ଲା ଭାଜିଛେଁ, ଝୁଲେର୍ ଭାଜିଛେଁ। ବେଲେ ଆମେ ଆର୍ କେନୁ ଯେ ବେଶୀ ଇଟା ଆମର୍ ଯେନ୍ତା ହେନ୍ତା ହେ। ଆରୁ ପଖାଲେ କିନି ଇଟା ମୁଇଁ ମିର୍ଚା ଗୁଟେ ରଖିଛେଁ, ଖୁଟ୍ମି ପଖାଲେ। ପଖାଲେ ମିର୍ଚା ଖୁଟ୍ଲେ ଭଲ୍ ଲାଗ୍ସି। ଏଭେ ଆରୁ ଆମେ କଞ୍ଚା ମିର୍ଚା ନାଇଁ ଖାଏବାର୍ ନ, ଖରା ମାସେ କଞ୍ଚା ମିର୍ଚା ଭଲ୍ ନାଇଁ ଲାଗେ, ଶୁଖା ମିର୍ଚା ଭଲ୍ ଲାଗ୍ସି। ବେଲେ କିନି ଇଟା କିରଣ ବାବା। ଆଉ ଦେଖୁନ୍ ବାସି ପଖାଲ ମୁଇଁ ଖାଉଛେଁ।
ଏଇଟା ଆମର୍ ଗରିବ ଘରର୍ ପଖାଲ ଖିଆ। ଆଗରୁ କିନି ଦୁଇଥର ତିନିଥର ବି ଖାଇ ହଉଥିଲା, ଏବେ ଖାଇ।